ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଜାମ୍ମୁ କାଶ୍ମୀର ଓ ଲଦାଖରେ ନୂଆ ଯୁଗର ହେଲା ଆରମ୍ଭ। ଧୀରେ ଧୀରେ ସମସ୍ୟାର ହେବ ସମାଧାନ। କାଶ୍ମୀରର ବିକାଶ କରିବେ ଯୁବପିଢ଼ି, ସୃଷ୍ଟି ହେବ ନୂଆ ନିଯୁକ୍ତି ସୁଯୋଗ। ଫିଲ୍ମ ନିର୍ମାଣ ପାଇଁ ବଲିଉଡକୁ ଆହ୍ୱାନ। ସମ୍ପର୍କ ତୁଟିଲା, ସମଝୋତା ଅଟକିଲା। ପାକିସ୍ତାନର କଡ଼ା କୂଟନୈତିକ ଆଭିମୁଖ୍ୟ ପରେ ଅଧାରେ ଅଟକାଇଲା ସମଝୋତା ଏକ୍ସପ୍ରେସ୍। ଡ୍ରାଇଭର ଓ ଇଞ୍ଜିନ୍ ପଠାଇ ଯାତ୍ରୀଙ୍କୁ ଆଣିଲା ଭାରତ। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଏପରି ପଡ଼ୋଶୀ କାହାକୁ ନ ମିଳୁ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ସତର୍କ ଘଣ୍ଟି। କେନ୍ଦ୍ରାପଡ଼ାରୁ ବିଦା ହେବେ ବେଆଇନ ଅନୁପ୍ରବେଶକାରୀ। ଓଡ଼ିଶାରେ ଏନ୍ଆରସି ଲାଗୁ ନେଇ କେନ୍ଦ୍ରକୁ ଚିଠି ଲେଖିଲା ଜଙ୍ଗଲ ଓ ପରିବେଶ ବିଭାଗ। ଡେରା ବାନ୍ଧି ବସିଛନ୍ତି ପ୍ରାୟ 7 ଲକ୍ଷ ବାଂଲାଦେଶୀ। ଆନ୍ଧ୍ରରେ ଠକିଲେ, ଓଡ଼ିଶାରେ ଫସିଲେ। ନେମାଳ ଅପହରଣ ଘଟଣାରୁ ଉଠିଲା ପରଦା। ଅପହରଣ ନୁହେଁ, ଠକେଇ ଅଭିଯୋଗରେ ଯୁବକଙ୍କୁ ଉଠାଇଥିଲା ପୁଲିସ। ଚାକିରି ନାଁରେ ଆନ୍ଧ୍ରପ୍ରଦେଶକୁ ଠକି ନେଇଥିଲେ କୋଟିଏ ଟଙ୍କା। ନୂଆପଡ଼ାରେ ମାତିଛି ବାଘ। ବାଘ ଭୟରେ ଲୋକେ ଛାନିଆ। ମୁସୁରଙ୍ଗୀ ଜଙ୍ଗଲରେ ଦୁଇ କଲରାପତ୍ରିଆ ବାଘର ଫଟୋ କଏଦ କଲେ ଗାଁ ଲୋକେ। ଘଟଣାସ୍ଥଳରେ ବନ ବିଭାଗର ତନାଘନା। ସାଧାରଣ ଲୋକଙ୍କ ହାତରୁ ଦୂରେଇ ଯାଉଛି ସୁନା। ଆକାଶ ଛୁଆଁ ଦର, 10 ଗ୍ରାମକୁ 38,000। ଭାରତୀୟ ସୁନା ବଜାର ଉପରେ ପଡ଼ିଲା ଆମେରିକା ଚୀନ ବାଣିଜ୍ୟିକ ଯୁଦ୍ଧର ପ୍ରଭାବ। ଭାରତରତ୍ନରେ ସମ୍ମାନିତ ହେଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଭବ୍ୟ ସମାରୋହରେ ପଦ ଓ ଫଳକ ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୂପେନ ହଜାରିକା ଓ ନାନାଜୀ ଦେଶମୁଖଙ୍କୁ ବି ମିଳିଲା ଭାରତରତ୍ନ ସମ୍ମାନ।